ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଛନ୍ତି କି ନୂଆପଡ଼ାରେ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ପ୍ରଚାର ପ୍ରସାର ବହୁତ ଜୋରସୋରରେ ଚାଲିଛି। କିନ୍ତୁ ତା ଭିତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୁପ୍ରିମ, ବିଜେଡ଼ିର ସୁପ୍ରିମ, ସେ ବିଗତ ଦିନରେ ଯାଇଥିଲେ ପ୍ରଚାର କରିବା ପାଇଁ, ନିଜର ପାର୍ଟିର ପ୍ରଚାର କରିବା ପାଇଁ। କିନ୍ତୁ ସେଇଠି ଦେଖିକି ବହୁତ ଦୁଃଖ ଲାଗିଲା କି ନବୀନ ପଟ୍ଟନାୟକଙ୍କର ଦେହ ପୁରା ଅସୁସ୍ଥ ଅଛି, ତାଙ୍କ ହାତ ଗୋଡ଼ ବି ଥରୁଛି, କିନ୍ତୁ ତଥାପି ସେ ଯାଇଛନ୍ତି ତାଙ୍କ ପାର୍ଟି ପାଇଁ ପ୍ରଚାର କରିବା ପାଇଁ। କିନ୍ତୁ ଲୋକଙ୍କର ଚର୍ଚ୍ଚାରେ ଆସୁଛି କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ତାଙ୍କ ନିଜସ୍ୱ ଇଚ୍ଛାରେ ସେ ପ୍ରଚାର କରିବା ପାଇଁ ଯାଇଛନ୍ତି କି ତାଙ୍କର ପାର୍ଟିର ଦବାବ କି ତାଙ୍କ ପାର୍ଟି ପ୍ରେସରରୁ ସେ ଯାଇଛନ୍ତି ପ୍ରଚାର କରିବା ପାଇଁ। କିନ୍ତୁ ମୋତେ ତ ଲାଗୁଛି, ଦେଖିକି ବହୁତ ଦୁଃଖ ଲାଗିଲା କି ନବୀନ ପଟ୍ଟନାୟକ ସାର୍ଙ୍କ ଦେହ ଅସୁସ୍ଥ ଅଛି, ସେ ରେଷ୍ଟ କରିବା ଦରକାର, କିନ୍ତୁ ସେ ଏଇ ଅବସ୍ଥାରେ ବି ଯାଇକି ସେ ପ୍ରଚାର କରୁଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆପଣଙ୍କ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।